କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ଗ୍ରାମ ପଞ୍ଚାୟତର ବଲ୍ଲଭପୁର ଗାଁର 8 ନମ୍ବର ୱାର୍ଡକୁ ସରପଞ୍ଚ କଣ୍ଟେନମେଣ୍ଟ ଯୋନ ଭାବେ ଘୋଷଣା କରିଛନ୍ତି। ତେବେ ଆଜି ସନ୍ଧ୍ୟାଠାରୁ 3 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏହି ୱାର୍ଡରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରପଞ୍ଚ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଯେମିତି ଏହି ସମୟରେ ଏହି ଗାଁକୁ କେହି ପ୍ରବେଶ ନ କରନ୍ତି, ସେଥିପାଇଁ ଗାଁ ମୁଣ୍ଡରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି।
କ'ଣ ପରିଚୟ?
ମୋ ନାଁ ପ୍ରମୋଦ କୁମାର ରାଉତ, ନଈଗୁଆଁ ସରପଞ୍ଚ।
କଣ୍ଟେନମେଣ୍ଟ ଯୋନ୍ ଆଜିଠାରୁ ଷ୍ଟାର୍ଟ ହେଇଛି, କେତେ ଦିନ ପର୍ଯ୍ୟନ୍ତ ରହିବ?
ଆଜି ଶନିବାର ସନ୍ଧ୍ୟା 6 ଘଟିକା ଠାରୁ ଗୁରୁବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 8 ନମ୍ବର ୱାର୍ଡ଼ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି।
କେତେ ଜଣ କରୋନା ଆକ୍ରମଣ ହେଇଛନ୍ତି?
ଗୋଟିଏ ପରିବାରରେ 3 ଜଣ ହେଇଛନ୍ତି, ଜଣେ ମୃତ୍ୟୁବରଣ କରିଛି, ଆଉ 2 ଜଣ ଆକ୍ରାନ୍ତରେ ଅଛନ୍ତି। କାଳେ ଆଗକୁ ଅଧିକା ବଢ଼ିବ, ତା ପାଇଁ ଆମେ ପଦକ୍ଷେପ ନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ। ଲୋକମାନଙ୍କ ପାଖରେ ଯାଇ ସଚେତନତା କଲୁ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବ ତା ମଧ୍ୟ ସଚେତନ କଲୁ ଏବଂ ଆଜି ଫାୟାର ଷ୍ଟେସନ ଦ୍ୱାରା ଡକେଇକି ତାଙ୍କୁ ସେ ଏରିଆଟାକୁ ସାନିଟାଇଜ୍ କରେଇଲୁ ଏବଂ ଏ ସଂକ୍ରମଣ ରୋଗ କେମିତି ରୋକାଯାଇପାରିବ, ଆଗକୁ ନ ବଢ଼ିବ, ତା ପାଇଁ ଆମେ ସମସ୍ତେ ମୋ ସହିତ ମୋ କର୍ମୀମାନେ, ପିଲାମାନେ ଅଛନ୍ତି, ସମସ୍ତେ ମିଳିମିଶି ଏ ପଦକ୍ଷେପଟା ଗ୍ରହଣ କରିଛୁ।
ଗାଁକୁ ମଧ୍ୟ ବିଶୋଧନ କରାଯାଉଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।